ଦେଖନ୍ତୁ, ଆଳୁର ଯେତିକି ଆଭେଲେବିଲିଟି ଅଛି ତାରି ଉପରେ ଆଲୋଚନା କରିବା ପାଇଁ ଆଜି ଡକା ହେଇଥିଲା। ଇଏ ଦୀର୍ଘ 21 ଜୁଲାଇ ଠାରୁ ଇଏ କ୍ରାଇସିସ୍ ଆଳୁ ଉପରେ ଚାଲି ଚାଲିଛି ଆଉ ଆଜି ମଧ୍ୟ ତାର ସମାପ୍ତ ଘଟିନାହିଁ। ଏବେ ମଝିରେ 3-4 ଦିନ ଭିତରେ ଆପଣ ଦେଖିବେ, ଆଳୁର ପାଇକାରୀ ରେଟ୍ 20ରୁ 25 ଟଙ୍କା ଭିତରେ ଥିଲା। ଆଜି କାଲି ହଠାତ୍ ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଥିଲା, ସେ ସେଇଠୁ ଆସିବା ବନ୍ଦ ହେଇଗଲା। ତେଣୁ ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ ଆସୁଥିଲା, ୟୁପି ଆଳୁ ଆସିଲା। ଏ ଦୁଇଟା ଯାକ ଯେଉଁ ୟୁପି ଆଳୁ ମଗେଇଲୁ ଆମେ, ସେଥିରେ ପ୍ରଭୂତ କ୍ଷତି ଘଟିଲା। କେତେଗୁଡ଼ାଏ ଯେଉଁ ବ୍ୟବସାୟିକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ସହିତ ଆମେ ସେୟାର କଲୁ ଏବଂ ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଆଳୁର ଆଭେଲେବିଲିଟି କେମିତି ବଢ଼ିବ, ଉତ୍ତରପ୍ରଦେଶରୁ କେମିତି ଆସିପାରିବ, ସେ ବିଷୟରେ ବ୍ୟବସାୟୀମାନେ ଯତ୍ନବାନ ହୁଅନ୍ତୁ, ବ୍ୟବସାୟୀମାନେ ମଗାନ୍ତୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆସନ୍ତାକାଲିଠାରୁ କେମିତି ଆସିବ। କିନ୍ତୁ ବର୍ତ୍ତମାନ ୟୁପିରୁ ଆଳୁ ଆସିବାକୁ ହେଲେ 5 ଦିନ 7 ଦିନ ଲାଗିବ। ଗୋଟେ ଅର୍ଡ଼ର ଦେଲା ପରେ 5 ଦିନ 7 ଦିନ ଲାଗିବ। ଏ ଭିତରେ ୱେଷ୍ଟବେଙ୍ଗଲରୁ କେମିତି ଆଳୁ ଆସୁଛି, କ'ଣ ହେଉଛି, ତାରି ଉପରେ ନିର୍ଭର କରୁଛି ଆଳୁର ଦର। ତାପରେ ଗୋଟିଏ କଥା ହେଉଛି, ଯେଉଁ ଦର ନିର୍ଦ୍ଧାର୍ଯ୍ୟ ହେଉଛି, ଆମେ ଯେଉଁଟା କରୁଛେ, ଆମର ପାଇକାରୀ ଦର ଆମେ ଯାହା କରୁଛୁ, ଯେତେବେଳେ ଆସୁଛି ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକିରି ଆମେ ପାଇକାରୀ ଦର ନିର୍ଣ୍ଣୟ କରୁଛୁ। କିନ୍ତୁ ଯେଉଁଟାକ ରିଟେଲ ରେଟ୍, ରିଟେଲ ରେଟ୍ର କଣ୍ଟ୍ରୋଲ ଆମ ହାତରେ ନାହିଁ, ସେଇଟା ସରକାରଙ୍କ ପାଖରେ ଅଛି। ସରକାର କେମିତି କଣ୍ଟ୍ରୋଲ କରିବେ ସେ ଜିନିଷ ସରକାର ନିଶ୍ଚିତ ନେବେ। ସେ ବିଷୟରେ ସରକାର ତାଙ୍କର ଯଥା ଯାହା ଜଣାଇବେ। ଆମେ କିନ୍ତୁ ଯେଉଁ ରେଟ୍ ଆସିବ, ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକିରି ମାର୍କେଟରେ କେମିତି ଆଭେଲେବୁଲ୍ ହେବ, ତା ପ୍ରତି ଆମେ ଯତ୍ନବାନ ରହିବୁ।
ସାର୍, ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ୟୁପି ଆଳୁ ବର୍ତ୍ତମାନ ଗ୍ରହଣୀୟ ହେଉନାହିଁ, ଏଇଟା କେତେ ଦୂର ସତ କଣ?
ମାର୍କେଟ ପ୍ରାଇସଟା
ଶୁଣନ୍ତୁ, କଥା ହେଉଛି କ'ଣ କି, ଦେଖନ୍ତୁ, ୟୁପି ଆଳୁ ଆସିବା ପାଇଁ 4 ଦିନ 5 ଦିନ ଲାଗୁଛି, ପାଲା ତଳେ ରହିକିରି ଆସୁଛି। ସେ ଆସିଲା ବେଳେ ନିଶ୍ଚିତ ଭାବେ କିଛିଟା ଟିକେ ଡ୍ୟାମେଜ୍ ଷ୍ଟକ୍ ବାହାରୁଛି ମଧ୍ୟ, କିଛି ଡ୍ୟାମେଜ୍ ଷ୍ଟକ୍ ବାହାରୁଛି। ଯେଉଁ ଷ୍ଟକ୍ଟା ୟୁପିରେ ବି ଦୁଇ ତିନି ପ୍ରକାର ଆଳୁ ଅଛି। ଗୋଟେ ହେଉଛି ଯେଉଁଟାକି 2200 2300 ଟଙ୍କା ଯେଉଁଟା ୟୁପିରେ ଆଳୁ ରହୁଛି, ସେଇ ଆଳୁକୁ ଆମେ ଇମ୍ପୋର୍ଟ କରୁଛେ ଏଠିକା ପ୍ରାଇସ୍ ଦେଖିକିରି, ଯାହାଦ୍ୱାରା କି ଟିକେ ଗ୍ରହଣୀୟତା ହେଉନାହିଁ। ଟିକେ ଭଲ କ୍ୱାଲିଟିର ଯଦି ଆଳୁ ଆଣିବା, ଟିକେ 2-3 ଟଙ୍କା ଅଧିକା ରେଟ୍। ଆପଣମାନେ ସଦାବେଳେ କହୁଛନ୍ତି ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମ୍ନାରେ କହୁଥିଲେ, କିଏ କହୁଛନ୍ତି 50 ଟଙ୍କା ବିକା ହେଉଛି, କିଏ କହୁଛି 60 ଟଙ୍କାରେ ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି, କେଉଁଠି 50 ଟଙ୍କା ବିକୁଛନ୍ତି ମୋତେ ଦେଖେଇ ଦେଖି ଆସନ୍ତୁ। ଯଦି 50 50, ହଁ, 70 ଟଙ୍କା ବିକା ହେଉଛି, କେବିନରେ କିଣିଥିବେ ଆପଣ, କେବିନରେ କିଣିଥିବେ ଆଳୁ 100 ଟଙ୍କା ବୋଲି ଆପଣ କହିଦେଉନାହାନ୍ତି। ଅଧିକା କଥା, ଆମର ଲକ୍ଷ୍ୟ କ'ଣ? ଆମେ ଲୋକଙ୍କୁ ମିନିମମ୍ ଟୁ ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ଯେଉଁ ରେଟ୍ଟା ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବା। କିଏ ଗୋଟେ କେବିନରେ 70 ଟଙ୍କା ବିକିଦେଲା, ସେଇଟା ଗୋଟେ ରେଟ୍ ହେଇଗଲା?
ଆଜ୍ଞା, 1 ନମ୍ବର ହାଟରେ 40ରୁ 42 ଟଙ୍କା, 43 ଟଙ୍କା।
କୋଉଠି ନା ଆଜ୍ଞା, 35 ଟଙ୍କା 1 ନମ୍ବର ହାଟରେ ବିକ୍ରି ହେଉଛି। ଆଜି ବିକା ହେଉଛି 40 ଟଙ୍କା। ଯେହେତୁ ଆଜି ସେମାନେ 32 33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କାରେ ବିକା ହେଉଛି। କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ 1 ନମ୍ବର ମାର୍କେଟରେ ବିକ୍ରି ହେଉଥିଲା। ଆଉ ଯେଉଁଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା, ଆପଣମାନଙ୍କୁ ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢ଼ାଉଛନ୍ତି, ତାହେଲେ ଯେଉଁ ରେଟ୍ କମ୍ ରେଟ୍ ଯେଉଁ ବ୍ୟବସାୟୀ ବିକୁଥିଲା, ସେ କହିଲା ଯଦି ମୁଁ ତ ଏତେ କାହିଁ ବିକିବି, ଏତେ ରେଟ୍ ତ ମାର୍କେଟରେ ବିକ୍ରି ହେଉଛି, ମୁଁ ବି ଉଚ୍ଚ ରେଟ୍ ବିକିବି। ଯେମିତି ରିଲାଏନ୍ସ ଫ୍ରେଶ୍ କଥା ଆପଣ କହିଲେ, 42 ଟଙ୍କା ବିକ୍ରି ହେଉଛି, କାହିଁକି 42 ଟଙ୍କା ରିଲାଏନ୍ସ ଫ୍ରେଶ୍ ବିକିବ? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ଫ୍ରେଶ୍ 42 ଟଙ୍କା କାହିଁ ବିକିବ? ଏଇ ଯେଉଁ ରିଲାଏନ୍ସ ଫ୍ରେଶ୍ 42 ଟଙ୍କା ବିକିଲା, ଲୋକ ଯେଉଁ ରିଟେଲ ବେପାରୀ କରୁଛି, ଯିଏ ଫୁଟପାଥରେ ବସୁଛି, ସେ କହୁଛି ରିଲାଏନ୍ସ ଫ୍ରେଶ୍ ଯଦି 42 ଟଙ୍କା ବିକୁଛି, ମୁଁ କାହିଁକି 32 35 ଟଙ୍କାରେ ବିକିବି? ଇଏ ଯେଉଁ ଅନହେଲ୍ଦି କମ୍ପିଟିସନ୍ ଅଛି, ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସରକାରଙ୍କର, ସରକାର କରିବେ ସେଇଟା।
ସାର୍, ବର୍ତ୍ତମାନ ଆଇଗିଣିଆ ଆଳୁ ଯୋଉ ଗୋଦାମରେ ବର୍ତ୍ତମାନ ଆଳୁ ଷ୍ଟୋରେଜ ମାନେ
ଷ୍ଟକ୍ ଆଜି ତିନିଟା ଗାଡ଼ି ଆଳୁ ଆସିଥିଲା, ଦୁଇଟି ଚାରିଟା ଗାଡ଼ି ଆସିଥିଲା, ତିନିଟା ଗାଡ଼ି ଆସିଥିଲା ୟୁପିରୁ, ଗୋଟେ ଆସିଥିଲା ବେଙ୍ଗଲରୁ। ଚାରିଟା ଗାଡ଼ିର ମ୍ୟାକ୍ସିମମ୍ ଷ୍ଟକ୍ ସରିଯାଇଛି। ଆଉ ତ ପୁଣି କାଲି ସକାଳୁ ଯାହା ଗାଡ଼ି ଆସିବ, ସେ ଅନୁସାରେ ରେଟ୍ ହେବ।
ଆଜ୍ଞା, ଆଜି 1 ନମ୍ବର ହାଟରେ ବା ଆଜ୍ଞା 50 ଟଙ୍କାରେ ବିକ୍ରି ହେଉଛି।
ଆଜି କଥା ମୁଁ କହିପାରୁନି। ଆଜି କଥା ଆପଣଙ୍କ କଥା ହେଉଛି, କାଲି କଥା ହେଉଛି, କାଲି କଥା ହେଉଛି। ଆଜି କ'ଣ ହେଉଛି? ଆଜି ତ ମାର୍କେଟରେ ଆଳୁ ଆଭେଲେବୁଲ୍ ନାହିଁ, କିଏ ଗୋଟେ ବିକିଦେଲା, ସେଇଟା ଅଲଗା କଥା। ଆଜି ଆପଣମାନେ ରେଗୁଲାରଲି କହୁଛନ୍ତି 40 50 ବିକା ହେଉଛି, ଏଇଟା କହୁଛନ୍ତି ନା କହୁନାହାନ୍ତି ଆପଣମାନେ? ତେଣୁ ଏ କଥାରେ ମୋର ବିନୀତ ନିବେଦନ ଆପଣଙ୍କୁ, ଯେଉଁଟା ମାକ୍ସିମମ୍ ଯେଉଁ ରେଟ୍ଟା ବିକ୍ରି ହେଉଛି, ସେଇ ରେଟ୍ଟା ଆପଣମାନେ କୁହନ୍ତୁ।
କେତେ ମ୍ୟାକ୍ସିମମ୍ ରେଟ୍ କେତେ ବିକିବା?
ମାନେ ଦେଖନ୍ତୁ, ଯେ ଆମେ ରଖିଛୁ ଗୋଟେ, ଯାହା ପାଇକାରୀ ଦର ହେବ ତାଠୁ 5 ଟଙ୍କା ରିଟେଲ ରେଟ୍ ରହିବା କଥା। ତ ସେଇ ଅନୁସାରେ ସରକାର ନିଶ୍ଚିତ ରିଟେଲକୁ କଣ୍ଟ୍ରୋଲ।
ପାଇକାରୀ ଦର ଗୋଟେ ପ୍ରତ୍ୟେକ ଦିନ ଗୋଟେ ଡାଟା ଦିଅନ୍ତୁ ତାହେଲେ ମିଡିଆକୁ।
ଆମେ ସବୁବେଳେ କହୁଛୁ, ଆମର ଦିନ 5ଟା ବେଳକୁ ଗୋଟେ ରେଟ୍ ହେବ ଯେ ଦିନ 5ଟା ବେଳକୁ ଯେଉଁ ପାଇକାରୀ ଦର ଆସୁଛି, ସେ ଆଭେଲେବିଲିଟି କ'ଣ ଅଛି, କ'ଣ ଖର୍ଚ୍ଚ ପଡ଼ୁଛି, କ'ଣ ରେଟ୍ ହେଉଛି, ତାକୁ ଦେଖିକିରି ଆମେ ଦେଇଦେଉଛୁ ଯେ 5ଟା ବେଳକୁ ଆମେ ଦେଇଦେବୁ ଏଇ ରେଟ୍ ଆଜି ଆଳୁର ହୋଲସେଲ୍ ପ୍ରାଇସ୍ ହେଲା।
ଆପଣ ଯଦି କହୁଛନ୍ତି ମିଡିଆ
ତା ବଦଳରେ ରିଟେଲ୍ ପ୍ରାଇସ୍ ତାକୁ 5 ଟଙ୍କା ଆଡ଼୍ କରିକି ବିକ୍ରି କରିବା। ତେଣୁ ଯିଏ ରିଟେଲ୍ ଯେତେ ବିକ୍ରି ହେଉଛି, ମୁଁ ଆଜି ମଧ୍ୟ ସେ ପ୍ରଶ୍ନ ଉଠେଇଲି ଯେ ରିଟେଲରେ ଯେଉଁ ଅତ୍ୟଧିକ ବିକ୍ରି ହେଉଛି, ଯେଉଁଟାକି କନଜ୍ୟୁମର ପାଖରେ ଯାଉଛି, ସେଇଟା ମିଡ଼ିଆ ରିଫ୍ଲେକ୍ଟ ହେଉଛି। ତ ତେଣୁ ସଚିବ ମହୋଦୟ କହିଛନ୍ତି ଯେ କଥା ହେଉଛି, ଯେଉଁଟା ହେଉଛି ରିଟେଲର କଣ୍ଟ୍ରୋଲ ଆମେ କରିବୁ, ଆପଣ ପାଇକାରୀଟା କଣ୍ଟ୍ରୋଲ କରନ୍ତୁ। ତେଣୁ ଆମେ ପାଇକାରୀ କଣ୍ଟ୍ରୋଲ କରିବା ଦାୟିତ୍ୱ ଆମର, ଆମେ ପାଇକାରୀ କଣ୍ଟ୍ରୋଲ କରିବୁ।
ସାର୍, ଲାଷ୍ଟ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଯୋଉ କହିଲେ ସନ୍ଧ୍ୟା ସମୟରେ ଯୋଉ ଆପଣଙ୍କ ଦର ନିୟନ୍ତ୍ରଣ ହେବ, ଏହା ପରେ ଯଦି କୌଣସି ବ୍ୟବସାୟୀ କୌଣସି ବେପାରୀ ଯଦି ତା ଯେତିକି ଆପଣ ଦର ନିୟନ୍ତ୍ରଣ କରିବେ ତା ଉପରେ ଯଦି ବିକ୍ରି କରାଯାଏ,
ବିକ୍ରି କଲେ ତାକୁ ଯଦି ବ୍ୟବସାୟୀ ଭୁଲ କରିବ ତାକୁ ଦଣ୍ଡ ପାଇବ ସେ। ଏବେ କ'ଣ ଅଛି?
ହଉନି ସାର୍, ଆକ୍ସନ ହଉନି।
ଆକ୍ସନ କିଏ କରିବ?
ଆକ୍ସନ କଣ ଆମେ ନେଇପାରିବା?
ଆକ୍ସନ କିଏ କରିବ? ଆକ୍ସନ ସରକାର କରିବା କଥା। ଯଦି କୌଣସି ମୁଁ ଭୁଲ କରୁଛି, ମୁଁ ଜଣେ ବ୍ୟବସାୟୀ, ମୁଁ ଭୁଲ କରୁଛି, ତ ମୋ ଉପରେ ପନିଶମେଣ୍ଟ ଦେବା କଥା ସରକାରଙ୍କ ଦାୟିତ୍ୱ। ତ ଯଦି ମୁଁ ଭୁଲ କରୁଛି, ସରକାର ଦିଅନ୍ତୁ ସେ କଥା। ଆମେ ସବୁବେଳେ କହିଛୁ, ଆପଣମାନେ ବହୁତ ସମସ୍ତେ ମିଡ଼ିଆ ଅଛନ୍ତି, ମୁଁ ସବୁବେଳେ ଏକଥା କହିଛି, ଯଦି କୌଣସି ବ୍ୟବସାୟୀ କୌଣସି ଭୁଲ କରୁଛି, ଯଦି ସମ୍ବିଧାନର ନିୟମ ବହିର୍ଭୂତ କାମ କରୁଛି, he should be punished. ଏତେ କିଛି କଥା ନୁହେଁ।
ଓକେ।